ବହୁ ଚର୍ଚ୍ଚିତ ନଗଡ଼ା ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଚିଙ୍ଗୁଡ଼ିପାଳ ପଞ୍ଚାୟତର ଏକ ଅପହଞ୍ଚ ଇଲାକା। ନଗଡ଼ାର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଅସଜଡ଼ା ନଗଡ଼ା ସଜାଡ଼ି ଆସିବା ସହ ଅନେକ କିଛି ପରିବର୍ତ୍ତନ ଘଟିଲାଣି। ସେପଟେ କରୋନା ମହାମାରୀ ଏବଂ ଶୀତ ଆଗମନକୁ ଦୃଷ୍ଟିରେ ରଖି ସରକାରୀ ଏବଂ ବେସରକାରୀ ସ୍ତର ଦ୍ୱାରା ନଗଡ଼ା ଲୋକଙ୍କୁ ସଚେତନ କରାଯାଉଛି। ଏହି ଅବସରରେ ନଗଡ଼ାରେ ପହଞ୍ଚି ଘରେ ଘରେ ଶୀତବସ୍ତ୍ର ବଣ୍ଟନ କରିବା ସହ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ସଂଗଠନ ଓ ଢେଙ୍କାନାଳର ଭୁବନ ଅଞ୍ଚଳ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମିଳିତ ଭାବେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କରୋନା କାଳରେ କିପରି ନିଜକୁ ସଫାସୁତୁରା ରଖିବେ ସେ ସମ୍ପର୍କରେ ନଗଡ଼ା ଲୋକବାସୀଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ଛୋଟ ଛୋଟ ଶିଶୁଙ୍କୁ କିଭଳି ଯତ୍ନ ନିଆଯିବ ସେ ସମ୍ପର୍କରେ ମଧ୍ୟ ପରେ ସଂଗଠନ ପକ୍ଷରୁ ନଗଡ଼ାବାସୀଙ୍କୁ କମ୍ବଳ ଓ ଶୀତବସ୍ତ୍ର ଆଦି ବଣ୍ଟନ କରାଯାଇଥିଲା। ଛୋଟ ପିଲାଙ୍କୁ ପୋଷାକ ଓ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତେବେ ନଗଡ଼ା ଭଳି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।